ସାଙ୍ଗମାନେ ଦେଖନ୍ତୁ, ଆମର ମାନେ ତଳାଟା କେମିତି କାଟା ହେଇଛି। ଏଟା ହେଲା ମାନେ କାଟା ହେଇଛି କେନେ କୁହନା, ମାନେ ମେସିନ୍ରେ ରୁଆଯିବ। ମେସିନ୍ରେ ରୁଆଯିବ ଯୋଗୁଁ ତାକୁ ପିସ୍ ପିସ୍ କରିକି ସବୁ କାଟିକି ସେମିତି ରୁଲ ରୁଲ କରି ରଖାହେଉଛି। ଏପଟେ ଦେଖନ୍ତୁ, ଆମର ସବୁ ବାଇଗଣ ଯେ ବର୍ଷା ଦିନ ହେଉଛି, ବାଇଗଣ ଯେକୌଣସି ପରିବା ସବୁ ପଚିକି ନଷ୍ଟ ହେଇଛି। ଦେଖନ୍ତୁ, ମୁଁ ଏଠି ବାହାର କରି ରଖିଛି କାକୁଡ଼ି, ବାଇଗଣ ସବୁ ପଚି ଯାଉଛି, ପାଗଟା ଖରାପ ହେଉଛି ନା, ସେଥିପାଇଁ। ଏଠି ପୋଟଳକୁ ମୁଁ ଚାରିଟା ସିଝି ଦେଉଛି, ତାକୁ ଚଟଣି କରିକି ଆଜି ଖାଇବା। ସତରେ ସାଙ୍ଗମାନେ, ପୋଟଳ ଚଟଣି କରି ଖାଇବା ନା, ସତରେ ବହୁତ ଟେଷ୍ଟ ଲାଗେ। ମୁଁ ଚଟଣି କରିବା ପାଇଁ ଏଠି ଜିରା, ଶୁଖିଲା କଞ୍ଚା ଲଙ୍କା ୟୁଜ୍ କରିଛି, ଲୁଣ। ପୋଟଳକୁ ଏମିତି ସବୁ ଚାପି ଚାପିକି ଦେଖନ୍ତୁ, ତା ପାଣି ସବୁ ବାହାର କରିଦେଇଛି, ନହେଲେ ପୁରା ପାଣିଆ ହେଇଯିବ। ପାଣି ହେଇ ଦେଖନ୍ତୁ ମୁଁ କେମିତି ଚାପୁଛି। ଏଇ ଏମିତି ଚାପି ଦେଇଛି, ସବୁ ଭଲସେ ପୁରା ଚାପିଦେବା ଗୋଟେ ଗୋଟେ କରିକି। ତାପରେ ବାଟିବା। କଞ୍ଚା ଲଙ୍କା ବାଟି ଦେଇ ସାରିଲା ପରେ ପିଆଜ ଲଙ୍କା, ତାପରେ ଯାଇକି ପୋଟଳ ଦେଇକି ବାଟିବା। ମାନେ ପୁରା ଅଧିକ ପ୍ଲେନ୍ ହେଇଯିବ, ବେଶୀ ପୁରା ପ୍ଲେନ୍ ହେଇଗଲେ ଭଲ ନୁହେଁ। ତାପରେ ପୋଟଳ ଦେଇକି ତାକୁ ଭଲସେ ପୁରା ବାଟିଦେବା। ସତରେ ସାଙ୍ଗମାନେ, ଥରେ ଏମିତି ପୋଟଳ ମାନେ ଚଟୁଣି କରି ଖାଆନ୍ତୁ, କୌଣସି ରୋଷେଇର ଆବଶ୍ୟକତା ପଡ଼ିବନି, ସବୁ ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ଖାଇବା ପାଇଁ ଏଠି ବସିନି, ମିକ୍ସଚର୍ ପିଆଜ ଟିକେ ଦଳି ନେଉଛି। ତାପରେ ପୋଟଳ ଚଟଣି ଅଛି। ତାପରେ ମୁଢ଼ି ଖାଇବା। ଆମେ ତ ବାଲେଶ୍ୱରିଆ ମାନେ ତ ମୁଢ଼ି ଖାଇବୁ। ରାତି ପାହିଲେ ମାନେ ଆମର କାମ ହେଲା, କାମ ଦାମ ସାରିକି ଆମେ ମୁଢ଼ି ଦୁରା ହିଁ ଖାଇବୁ, ନହେଲେ ଆମକୁ ଶାନ୍ତି ଲାଗେନି। କିଏ ତାର କୁଆଡ଼େ କ'ଣ ଖାଆନ୍ତି, କିନ୍ତୁ ଆମର ମୁଢ଼ି ଖାଇବା ଲୋକ ମୁଢ଼ି ଖାଇବୁ। ଚଟୁଣି ଦେଇକି ମୁଢ଼ି ଖାଇଲେ ପୁରା ମସ୍ତ ଲାଗୁଛି ସାଙ୍ଗମାନେ, ସତରେ।